ନେହେରୁ ଯୁବ କେନ୍ଦ୍ର ତରଫରୁ ବାସୁଦେବପୁର ବ୍ଲକ ଅଧୀନରେ ଥିବା ସୁଦର୍ଶନପୁର ଗ୍ରାମ ପଞ୍ଚାୟତର ଜେନିଥ କ୍ଲବରେ ସାମାଜିକ ସେବା ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁବ୍ରତ କୁମାର ଧଳ, ବ୍ଲକ ସଭାପତି ଅକ୍ଷୟ କୁମାର ପଲେଇ ଏବଂ ନେହେରୁ ଯୁବ କେନ୍ଦ୍ରର ସଦସ୍ୟ ଜଗବନ୍ଧୁ ସାହୁ, ସତ୍ୟଶିବ ଧଳ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମୁଖ୍ୟ ଅତିଥି ବ୍ଲକ ସଦସ୍ୟମାନଙ୍କୁ ସାମାଜିକ କ୍ଷେତ୍ରରେ ନିଜକୁ ନିୟୋଜିତ କରିବା ଏବଂ ସ୍ୱାମୀ ବିବେକାନନ୍ଦ ଯେପରି ଦେଶ ପାଇଁ ଗର୍ବ ଓ ଗୌରବ ଆଣିଥିଲେ, ଯୁବ ସମାଜର ସମୁଚିତ ବିନିଯୋଗ ଦେଶ ପାଇଁ ସେହିପରି ଗୌରବ ଆଣିଦେବ ବୋଲି ଆଲୋଚନା କରିଥିଲେ। ପରିଶେଷରେ ବ୍ଲକ ସମ୍ପାଦକ ସତ୍ୟନାରାୟଣ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକ ସଦସ୍ୟ ଓ ଗ୍ରାମର ଲୋକମାନେ ଯୋଗଦେଇ ସଫଳ କରିଥିଲେ। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।